କଣ କହିଲ, ରାଜା ଶାସନ କେମିତି କଣ ଚାଲିଥିଲା ସେତେବେଳର ଆମ ରଣପୁର?
ରାଜ ଶାସନ ତ ମାନେ ତ ବେଠି ତ ରାଜା ମାଉଁସ ଖାଇବା ବହୁତ ବେଠି ଇଏ କରନ୍ତି, ଜଗାନ୍ତି ଆଉ।
ହଁ, ଆଉ
ଜଗେଇବା ପାଇଁ। ଆଉ ଇଏ ସିଏ ଯାହା କହିଥିବେ, ଇଏ ଆସି ତ ବେଶୀ ହାଇନି କରିକି ଲୋକଙ୍କୁ ତ ଟିକେ ନେଇକି ଯିବ।
ହଁ, ରାଜା ଶାସନ ଜାଣିଛ ତମେ, ଦେଖିଛ ତମ ଅମଳରେ?
ସର୍ବରାକାର ଥାଇ ଖଞ୍ଜନ ଖଣ୍ଡ ଆସିଲା କହିବେ।
ହଁ, ସର୍ବରାକାର ଦେଇଛ ଖଞ୍ଜଣା ତାଙ୍କୁ, ସର୍ବରାକାରଙ୍କୁ?
ହଁ, ସର୍ବରାକାର ଯାଆନ୍ତି ପୁରା ଗାଁରେ ସବୁ ଇଏ କରନ୍ତି।
ହୁଁ ହୁଁ
ଆଉ ଡାକ ତ ନଥିଲା ଯେ ଡାକ ସେ ସାଇକେଲ ବାଲା ନେଇକି ଯାଆନ୍ତି ଡାକ ଆଉ।
ଆଉ ଚାପଡ଼ା ଖିଆ କେମିତି ହେଇଛି, ସେଇଠି ପାଣିକି ଥୋଇବେ, ଘେର କରିବେ।
ହୁଁ ହୁଁ ଚାପଡ଼ା ଖିଆ କଣ କହିଲ?
ଚାପଡ଼ା ଖିଆ ବର ସେଇଠି ଗୋଟେ ନଥିଲା, ମହତବାଲା ଯୋଉ ଘର କରିଛି।
ଏ ଯୋଉ ମାଘ ମାସିଆ କଥା କଣ ଜାଣିଛ ତମେ?
ହଁ, ସେ ମାଘ ମାସ ମୁଁ ଦେଖିଛି ପୁରା।
ଆଁ?
ଆଉ କଣ?
କଣ କହିଲ ମାଘ ମାସିଆ କଥା ଟିକେ ଶୁଣିବା।
ମାଘ ମାସ ସେ ତ ମାନେ ସନ୍ଧ୍ୟାରେ ଡୁଙ୍ଗରା ବାଡ଼େଇ ଦେବେ।
ହଁ ହଁ
ହଜିଲେ କାନ୍ଦିବ ନାହିଁ, ଖୋଜିଲେ କାନ୍ଦିବ ନାହିଁ।
ହଁ ହଁ
ଆଉ ସେତେବେଳେ
ଖୋଜିବ ନେଇକି କାନ୍ଦିଲେ କାନ୍ଦିବ।
ଆଉ ସେ ତ ସନ୍ଧ୍ୟାବେଳକୁ ଆସି ରାତି ବୁଲିବେ।
କେମିତି କଣ ଯେ ମାଘ ମାସିଆ କଣ କହିଲ ଟିକେ, ଆମେ ଜାଣିନୁ ନା, ଟିକେ ଜାଣିବା ଟିକେ।
ଆସିବେ ତ ମାନେ ଗୋଟେ ଟିପା ରଖିଥିବେ। ସେ ଟିପା ଟିପା ଆଡ଼େ ଖଡ଼ ଖଡ଼ କରିବେ।
ହୁଁ ହୁଁ ତାପରେ
ଉଠିକି ଗଲେ।
ଖଡ଼ ଖଡ଼ କଲେ ସେ କାର ନେଇକି ପଳେଇବେ ଲୋକ ବୋଲି।
ହଁ।
ବଳଦ ଗାଈ ଫିଟିଲା ବୋଲି।
ହଁ, ଅଣ୍ଡା ଜିନିଷ କାହିଁ।
ମାନେ କଣ କରନ୍ତି ମାଘ ମାସିଆ କହିଲ?
ନେଇଯିବେ ତ ଆଉ।
ନେଇକି କଣ କରିବେ?
ନେଇକି ତାକୁ ଦଳି ଦେଇକି
ଖୁଣ୍ଟିକିରି ଶଙ୍ଖି ସବୁ ତ
ବନି ତାର ନାକରେ ମାରିଦେଇ ଖାଡ଼ି ସେ ବନି ନେଇକି ଯିବେ, ଗୋଟେ ଆଙ୍ଗୁଠି କାଟି ନିଅନ୍ତି।
କଣ କରିବେ ସେଟା ନେଇକି?
ସେ ଦେବି ସନ୍ତ ଗୋଟେ ଦିଅ।
କୋଉଠିକି?
ମଣିନାଗ।
ମଣିନାଗ।
ହଁ।
ତାକୁ କହିବେ କି କାଳେ ଗୋରୁ ଫୋରୁ ଆଣିଥିବେ ମାରିକି କହିବେ ବୋଲି ଗୋଟେ।
ସନ୍ତକ ଗୋଟେ ନେବେ, ମାନେ ଗୋରୁ ରକ୍ତ କି କଣ?
ହଁ, କାନିଆ ଗୋଟେ ନେବେ। ତାକୁ ଦଳି ଦେବେ, ହଁ, ଦଳି ଦେଇକି ତାକୁ
କଣ କହୁଛ?
ମଣିଷ ମାରିକି ଆଣିନ୍ତି ଆଉ।
ହଁ ପରା, ସେ ତ ଉଠିଲା ପରେ ଆଉ
ଆଉ ନହେଲେ
ଆଉ ଭୟ ତ ଭୟ ଲାଗୁଥିଲା ନା ନା?
ଆଉ କାହିଁ କହିବ
ଆଉ ଟିକେ ହେଲେ ଫାଟି ପଡିଯିବ।
ଆଁ?
ସନ୍ଧ୍ୟାବେଳ ହେଲେ ଏକଦମ ବନ୍ଦ। ହଁ।
ଆଉ ଖସିକି ଆସିବାର ଆଉ ଚାନ୍ସ ନାହିଁ?
ନାଇଁ।
ଦେଖିଛ ତମ ଆଖିରେ, ମାନେ କୋଉ ଗାଁରେ କଣ କେମିତି
କଣ, ମୁଁ ପୁରା ଯାଇକି ସେ ନାଟି ଦେଇକି ନା ଯାଇକି ଦିହି ପର ଖରାଟା ଆସିଛି। ଛେଳି ଗୋଟେ ଆସିନି। ଯାଇକି ସିଆଡ଼େ ଗଲାବେଳକୁ ସେ ଖାଇକି ଶୋଇନି, ସେ ନଈ ଯୋଉଟା କିନା ଶୋଇନ୍ତି ଆଉ ଗୋଟେ ଗଛ ଥିଲା।
କିଏ, ମାଘ ମାସିଆ?
ମାଘ ମାସିଆ। ଶୋଇକି ମୁଁ ସେତେବେଳେ ଯେତେବେଳେ ପଳେଇଲି, ଆସି ଫେରେ କହିଲି ଘରେ, କହିଲେ ପୁଅ ଆରେ ସେଇ ମାଘ ମାସିଆରେ ସେ ଶୋଇନ୍ତି, ଖାଇକି ଶୋଇନ୍ତି, ସନ୍ଧ୍ୟା ହେଲେ ବୁଲିବେ ଆଉ। ତାଙ୍କ ତ ଆଉ ଭୟ ନାହିଁ।
କୋଉ ଦିନରେ କଣ ବୁଲନ୍ତି ନା ସଦାବେଳେ ତାଙ୍କର କଣ?
ନା, ଏଇ ମାସଟା, ମାଘ ମାସଟା।
ଆଁ, ଆଁ, ଆଁ?
ମାଘ ମାସ।
ମାଘ ମାସରେ ମାଘ ମାସିଆ ବୁଲନ୍ତି?
ହଁ।
ମାନେ କଣ ଦିଅନ୍ତୁ ଏଇ ଯୋଉ ହଁ ହଁ
ଧନୁ ସଂକ୍ରାନ୍ତି ଠିକ ନା। ଆଉ ତାଙ୍କ ବୁଲିବା ଟାଇମ୍ ହେଇଗଲା ଆଉ ବୁଲିବେ, ହଁ।
ନଡ଼ିଆ ଫଡ଼ିଆ ବାଡ଼େଇବେ, ରାଗ କରିବେ।
ହଁ? ଜାଣିଛ ତମେ?
ଆଉ କଣ, ହଁ, ସେଟା କରିହେଇନି ପୁରା।
ଆମ ଦିଅଁ କତିକି ଆସନ୍ତି।
ଆମ ଦିଅଁ ନା ଆସିକି ଗାଁ ମିଳିକି ନା ସବୁ କୁକୁଡ଼ା ଫୁକୁଡ଼ା କାଟିବେ।
ମାଘ ମାସିଆ?
ହଁ।
କୋଉଠାରୁ ଯୋଉ ମାଘ ମାସିଆ ଯୋଉ କୋଉଠାରୁ?
କୁଆଡ଼େ ବୋଲି କିଏ ଜାଣେ?
ଏଇ ମାନେ ହଁ, ଏଇ ମାନପୁର କେତେ ଆଉ ଏଇ ଓଡ଼ପଡ଼ା ଯୋଉ ସରଦାର ସିଏ ଇଏ ଆଉ ସେଇମାନେ ତ ଏଇମାନେ ତ ଆଉ କଣ।
ରଜା ତାଙ୍କୁ ଦେଇଥାଏ ଅର୍ଡର କଣ?
ତାକୁ ଦେଇଥାଏ ଯାହା କଣ।
ତାଙ୍କୁ ଯାହା ହେଲେ ଦଉନାହାନ୍ତି ଆଉ କଣ।
ତାହେଲେ କେମିତି କଣ ବନ୍ଦ ହେଲା ସେଟା?
ସେ ନଳି ଏକାନେ ପୁଅ ମଣିଷ ଦେଢ ମଣିଷ ନାଖେ ନମ୍ବର।
ମାନେ କୋଉ
ବ୍ରିଟିଶ ଯୋଉଠୁ ବ୍ରିଟିଶ ବ୍ରିଟିଶ ରାଜୁତି ସେଇଟା।
ହୁଁ ହୁଁ
ବ୍ରିଟିଶ ଯୋଉ ମହାତ୍ମା ଯୋଉଠି ଘିନି ଆସିଲେ, ସେଠୁ ତାକୁ ତଡ଼ିଲେ, ସେଗୁଡ଼ା ସବୁ ଇଏ ନାହିଁ। ସେ ନହେଲେ ସେତେବେଳେ କଥା ଧୋବ ଲୁଗାଟି ଯଦି ହେଲା, ତାକୁ କାନ୍ଧରେ ପକେଇବେ ଆଉ ମଳିକ ଲୁଗାଟି ପିନ୍ଧିବେ। ମଳିକ ଲୁଗାଟି ପିନ୍ଧିବେ, ଧୋବ ଲୁଗାଟା କାନ୍ଧରେ ପକେଇବେ, ସଫା ଲୁଗା ପିନ୍ଧିବେନି ବ୍ରିଟିଶ ଅମଳ।
ରଜାଙ୍କୁ ଦେଖିଛ, ରଣପୁର ରଜାଙ୍କ ଅମଳ ରଜାଙ୍କୁ?
ରାଜାକୁ ଆମେ ଦେଖିନୁ।
ହଁ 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 ତାଟି କବାଟ ସେତେବେଳେ ପଡେ କଣ?
ହଁ।
ଆଁ, ଘର ଦ୍ୱାର କେହି କରିପାରିବେନି ଭଲ?
ନାଇଁ, ଏ କାହିଁ କଣ।
କିନ୍ତୁ ତାଟିଆ ଯାଇକି କ୍ଷୀର ଦେଇଥିବେ ଯେ ଆସିକି ସବୁ ବାଡେଇବେ ତାଟି ମାନଙ୍କୁ।
ହୁଁ ହୁଁ ହଁ, କଣ କେମିତି ସେତେବେଳେ ଆଉ ସବୁ ଥିଲା ଯୋଉ ରାଜା ଆଇଲା ବେଳେ ମଉସା?
ଏଁ?
ଏ ରାଜା ଆଉ କଣ କେମିତି ଚାଲିଥିଲା ରାଜା ଶାସନ?
ରାଜା ତ ଯାହା ସିନା ଅର୍ଡର କରି କହିଦେବ ପିଲା ୟାକୁ ତାହା କରିବ, ୟା ତାହା କରିବା। ଏଇ ଯୋଉ ତାଙ୍କ ପାଖରେ ଯାଆନ୍ତି, ଯୋଉଗୁଡା ଥାଆନ୍ତି, ସେଇ ତ ହାଇମ କରି ଦେଖାନ୍ତି କଣ। ହଁ।
ଚାକର ରହିଲା ନା ରହିବେନି।
ତାଙ୍କରି ହାଇମ ଦୁଲଦୁଲ କରିବା ନା ଆଉ। ହଁ ହଁ।
ଆଉ କଣ ମଉସା ଆଜି ଖିଆ ପିଆ ହେଇଥିଲା?
ଆଜି ପୁରା ଏଇ ଯାଇ ଯୋଡ଼େରେ ଯୋଉ ଟୁଙ୍ଗା ପକେଇଥିଲେ।
ହଁ, ଟୁଙ୍ଗା ହେଇଥିଲା ଆଜି।
ଟୁଙ୍ଗା।
ଦେଶୀ ଜିନିଷ, ଦେଶୀ ଅଞ୍ଚଳରେ ରହୁଛନ୍ତି, ଜଙ୍ଗଲ ଅଞ୍ଚଳରେ ଦେଖୁଥିବେ, ଜଙ୍ଗଲ ଲାଗି ଗାଁଟି।
ଟମାଟୋ।
ଗାଁ ନାଁ ହଉଛି ଭାଲିଆମାଳି।
ହଁ, କାଲି।
ଆଉ ଇଚ୍ଛା ହେଲା ଟିକେ ମଉସା ବସିଥିଲେ ତ ମାଉସୀ ବସିଥିଲେ, ଟିକେ କଥାବାର୍ତ୍ତା ହେଲେ ଆଉ ଆମ ରଣପୁର ଇତିହାସ ବିଷୟରେ କିଛି କଲେକ୍ଟ କଲେ ତଥ୍ୟ ଜାଣିଲେ, କିପରି ମାଘ ମାସିଆ ଆଉ ରାଜତନ୍ତ୍ର ଶାସନ ଯୋଉ ଚାଲିଥିଲା ସେ ବିଷୟରେ କିଛି ଅଳ୍ପ ବହୁତ ହଉ ଜାଣିଲେ, ଯାହା ଜାଣିଥିଲେ ଆମ କହିଲେ।
ହଁ।
ଆଉ।
ମାଉସୀ, କଣ ଖାଇଥିଲ ତମେ ଆଜି? କଣ ରୋଷେଇ ହେଇଥିଲା ତମର ଆଜି?
ଆଜି ଆମର ଶାଗ।
ଶାଗ? କୋଉ ଶାଗ? କୋଉ ଶାଗ?
ମୂଳା ଶାଗ।
ଆଉ?
ଆଉ ବୁଦ୍ଧି।
ହଁ, ବୋଦି କଣ ଭଜା ହେଇଥିଲା?
ହଁ।
ହଁ, ଭାତ ଖାଇଥିଲ?
ହଁ।
ଆଉ ଟୁଙ୍କା ଡାଲମା ହେଇଥିଲା?
ଯୋଉଠି ଯାଇ ପକେଇଛି ସେଥିରେ।
ଡାଲମା ହେଇଥିଲା ଆଉ?
କରିଥିଲା, ଗୋଟେ ଟମାଟୋ ପଡ଼ିଯାଇଥିଲା।
ହଁ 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 ହଉ ହଉ, ସିଏ ଭଲ ଖାଦ୍ୟ ଯେ।
ହଁ।
ଶାଗ ଟୁଙ୍କା ଆଠୁ ଆଉ ଖାଦ୍ୟ ଅଛି କି? ଓହୋ। ମଉସା, ତମକୁ ବୟସ କେତେ ହବଣି ଆସିକି?
80 ପରା।
80?
ହଁ।
ତ ମାଉସୀକି ବି ହବଣି ସେତିକି ଆଉ କଣ?
ହଁ, 80 ପରେ 2 ବର୍ଷ।
ହଁ, 80 82 ହବ ଆଉ। ଆଉ କୁଆଡ଼େ ବଜାର ଆଡ଼େ?